ପ୍ରଥମ ମୁଦ୍ଦା, ଯେଉଁମାନେ ସେଲିବ୍ରିଟି ବଡ଼ ବଡ଼ ଅଛନ୍ତି, ବଡ଼ ବଡ଼ ସେଲିବ୍ରିଟି ନିଜକୁ କହୁଛନ୍ତି, ଯେଉଁମାନେ ଚ୍ୟାନେଲ୍ ଠାରୁ ବଡ଼ ବହୁତ ପଇସା ପାଉଛନ୍ତି, ଯେଉଁମାନେ ଷ୍ଟେଜ୍ ଗଲେ ବହୁତ ପାଉଛନ୍ତି, ତାଙ୍କୁ କୌଣସି ଲୋକ ତାଙ୍କ ଅସୁବିଧାରେ କେହି ହେଲ୍ପ କରିବା କଥା ନୁହଁ। ତାଙ୍କ ଆସୋସିଏସନ୍ ଅଛି।
ହଁ, ତାଙ୍କର ସେ କରନ୍ତୁ।
ତାଙ୍କ ଆସୋସିଏସନ୍ ହେଲ୍ପ କରିବ, ତାଙ୍କ ଆର୍ଟିଷ୍ଟ ଭାଇ ହେଲ୍ପ କରିବେ, ଆମେ କଳାକାର ଭାଇ ତାଙ୍କୁ ହେଲ୍ପ କରିବୁ।
ନିଶା ଟିକେ କମୁ ନା କ'ଣ?
ନାଇଁ, ନିଶା ମାରଣା କଥା ଆପଣ କହିଲେ ମୋତେ ହସ ଲାଗେ ଭାଇ।
ସିଆଡ଼େ କି ମନ ପଳେଇଲା?
ନାଇଁ, ମନ ପଳେନି। ମାନେ ଯେଉଁମାନେ ଷ୍ଟ୍ରଗଲ୍ କରିଛନ୍ତି ଏଇଠି 20 ବର୍ଷ, 25 ବର୍ଷ, ତାଙ୍କୁ ଲୋକ ଚିହ୍ନିନାହାନ୍ତି ତାଙ୍କ ଅଭିନୟ। ଇଏ ସଟ୍ କିନା ଆସିଲା, ସଟ୍ କିନା ଇଏ କଲା।
ନିଶା ଭରଣା ବିଷୟରେ କ'ଣ ଟିକେ କହିଦଉନ, ନିଆଁଟା ଲଗେଇ ଦିଅ।
ନିଶା କଣ ଘର ଭିତରେ ପଶି ଯାଉଛି କାହାର?
କହୁଛନ୍ତି ମନ ଭିତରେ ବସୁଛି, ମନ ଘର ଭିତରେ ବାବୁ।
ମନ ଭିତରେ ବସିଲେ ନିଶା କତିକି କଣ ତାଙ୍କ ସ୍ୱାମୀ ମାନେ ଆଉଛନ୍ତି କି? ଆସୁନାହାନ୍ତି ନା।
ସିଏ ତ ନିଆଁ ଲଗେଇକି ଅଛି।
ଜଳୁଛି ତମ ତମେ ଟିକେ ଆଉ ଲଗେଇ ଦିଅ।
ନାଇଁ, ଶୁଣନ୍ତୁ, ସିଏ ତ ନିଆଁ ଲଗେଇକି ଅଛି। ମୁଁ ହଉଛି ରୁଦ୍ର, ସିଏ ପୁଣି ନିଆଁ ଲାଗିଲେ ବହୁତ ୟଙ୍ଗ ଅଛନ୍ତି, ବଡି ତାଉ ଅଛି।
ନା, ଭାଷା କହି
ସେ ହବ ଯେତେବେଳେ ଫିଲ୍ଡ ଉପରେ କାମ କରିବେ, ଫିଲ୍ଡରେ କାମ କରିବେ।
ଟ୍ୟାଲେଣ୍ଟେଡ ନିଶା ମହାରଣା, ଟ୍ୟାଲେଣ୍ଟେଡ।
ଟ୍ୟାଲେଣ୍ଟେଡ ହୁଅନ୍ତୁ କି ନ ହୁଅନ୍ତୁ, ମୁଁ ଯାହା ଦେଖିଛି, କିନ୍ତୁ ଟ୍ୟାଲେଣ୍ଟ ଯେତେବେଳେ ଏଇ ଫିଲ୍ଡରେ କାମ କରିବେ।
କଣ ଦେଖିଛ ରୁଦ୍ର?
ନାଇଁ, ତାଙ୍କ କମେଣ୍ଟ ଦେଖିଛି, ତାଙ୍କ କଥାବାର୍ତ୍ତା ଦେଖିଛି।
ଆଉ ଭିଡ଼ିଓ ଗୁଡ଼ାକ?
ଭିଡ଼ିଓ ବି ଦେଖିଛି।
ହଁ?
ହଁ।
ରେଗୁଲାର?
ଦେଖିବିନି? ଗୋଟେ ଲୋକ କାହିଁକି ଲାଇନରେ ଆସି ଏମିତି କହୁଛି? 20 ବର୍ଷର ଆର୍ଟିଷ୍ଟ ଲୋକ ଚିହ୍ନି ପାରୁନାହାନ୍ତି, ରାତି ରାତି ସାଟାର ହେଇଛନ୍ତି। ତେଣୁ ତାଙ୍କୁ ଦରକାର ହେଉଛି ତାଉ ଖାଇବା ଗୀତ, ତାଉ ଖାଇବା ଆକ୍ଟିଂ। ଏଇ ଖରା ଯେମିତି ହଉଛି acting।
ଗୀତ ଫୀତ କରିକି ନାଇଁ, ଦଉନ ଗୋଟେ ଗୀତ ଫୀତ କରିକି।
ହଁ, ଯଦି ଗୀତ ସିଏ ମୋତେ ଯେତେବେଳେ କଣ୍ଟାକ୍ଟ କରିବ, ତା ପାଇଁ ଗୀତ ଅଲରେଡ଼ି ଅଛି। ମୁଁ ସେଇଠି ଦେଖେଇବି କ'ଣ ଗୀତରେ ଅଭିନୟ।
ଇଚ୍ଛା ବି ଅଛି।
ମୁଁ ରାତି ସାରା ଓଦା ହେଇ ବର୍ଷା ହେଲେ ତମ କଥା ଭାରି ମନେ ପଡେ।
ଆକ୍ଚୁଆଲି କଣ କି, ଏବେ ମୁଁ ଯୋଉ ଜାଗାକୁ ଯାଉଛି ଶୋରେ, ସମସ୍ତଙ୍କର ରିକ୍ୱେଷ୍ଟ ନାହିଁ ଟିପି ଟିପି ବର୍ଷା ପାଣି ନାଚିବା ପାଇଁ। ଆଉ ମୁଁ ରାତି 3ଟାରେ ଟିପି ଟିପି ବର୍ଷା ପାଣି ନାଚିକି ତ ମୋତେ ଟାଇଫଏଡ୍ ଜ୍ୱର ହେଇଯାଇଛି।